ଷଡ଼ଯନ୍ତ୍ରରେ ଲିପ୍ତ ରହିବାର ଦେଖି।
ତୁମର ଏହି ବିଚାର ତୁମକୁ ଶିବଙ୍କଠାରୁ ସର୍ବଦା ପାଇଁ ଦୂର କରିଦେବ।
ଆଉ ଦେବୀ ପାର୍ବତୀଙ୍କର ଏହି ଷଡ଼ଯନ୍ତ୍ର ଦ୍ୱାରା ସେ ଶିବଙ୍କୁ କେବେ ପ୍ରାପ୍ତ କରିପାରିବେନି।
ତୁମେ ପୁତ୍ର ପ୍ରେମରେ ଏତେ ଅନ୍ଧୁଣୀ ହେଇଯାଇଛ ଯେ ତୁମକୁ ଭଲ ମନ୍ଦ, ଉଚିତ ଅନୁଚିତ, ହିତ ଅହିତ କାହା ଭିତରେ ପାର୍ଥକ୍ୟ ଦେଖାଯାଉନି। ତୁମକୁ ବୁଝେଇବା ବ୍ୟର୍ଥ। ତୁମ ଭଳି ସଂକୀର୍ଣ୍ଣ ମନା ଆଉ ସନ୍ଦେହୀ ବିଚାରପୂର୍ଣ୍ଣ ମହିଳା ସହିତ ମିତ୍ରତା ରଖିବା ମଧ୍ୟ ବ୍ୟର୍ଥ।
ମୁଁ ତାଙ୍କୁ ତାଙ୍କ ଷଡ଼ଯନ୍ତ୍ରରେ ସଫଳ ହେବାକୁ ଦେବି ନାହିଁ, କଦାପି ନୁହେଁ, କୌଣସି ମୂଲ୍ୟରେ ବି ନୁହେଁ।
ତୁମର ଏ ଅହଙ୍କାର, ଏ ଜିଦ୍ ଦିନେ ତୁମ ବିଷର୍ଣ୍ଣତାର କାରଣ ହେବ। ସ୍ମରଣ ରଖିବ ମୋ କଥା। ଆଉ ଯେଉଁଦିନ ତୁମେ ବିଷାଦଗ୍ରସ୍ତ ହେଇଯିବ ନା, ସେଦିନ ବହୁତ ପଶ୍ଚାତାପ କରିବ, ବହୁତ।
ତାପରେ କଣ ହେଲା?
ପୁଣି ସତୀଙ୍କ ମଧ୍ୟରେ ଶିବଙ୍କୁ ଜାଣିବାର ଇଚ୍ଛା ଜାଗ୍ରତ ହେଲା। କିଏ ଏଇ ଶିବ? ଆଉ କଣ ଶିବ? ଆଉ ଏମିତି କଣ ଅଛି ଯେ ସମସ୍ତେ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି?
ସତୀ,
ମୋର ପିତାଶ୍ରୀଙ୍କୁ ସବୁ କଥା କହିବା ଉଚିତ ନଥିଲା। କେଜାଣି ସେ ସତୀ ସହିତ କ'ଣ କରିଥିବେ।
ସତୀ, ପୁତ୍ରୀ,
ସମ୍ଭାଳ ନିଜ ପୁତ୍ରୀଙ୍କୁ ଆଉ ବୁଝେଇ ଦିଅ ସିଏ ପୁନଃ ଏଭଳି ଭୁଲ ନ କରନ୍ତୁ।
ଚିନ୍ତା ଓ ଭୟରେ ମୋ ପ୍ରାଣ ଚାଲି ଯାଉଥିଲା। ତମେ ଠିକ ଅଛ ତ ପୁତ୍ରୀ?
ଶିବ ଆଉ ସତୀଙ୍କ ମଧ୍ୟରେ ଏଭଳି ଅସାମଞ୍ଜସ୍ୟ ସ୍ଥିତି କଣ ପାଇଁ ଥିଲା ପଡ଼ୋଶୀ ମିତ୍ର?
ତାହା ଏଥିପାଇଁ କାରଣ ପ୍ରେମ ଆଉ ଘୃଣା ମଧ୍ୟରେ ଅଧିକ ଅନ୍ତର ନଥାଏ, ଦୁଇଟି ଯାକରେ ବ୍ୟାକୁଳତା ରହିଥାଏ। ପ୍ରେମରେ ପ୍ରେମୀ ସହିତ ମିଳନ ପାଇଁ ବ୍ୟାକୁଳତା ଥାଏ, ଆଉ ଘୃଣାରେ ଶତ୍ରୁଠାରୁ ପ୍ରତିଶୋଧ ନେବାର ବ୍ୟାକୁଳତା। ଆଉ ସତୀ ବ୍ୟାକୁଳ ଥିଲେ ଯେ ପ୍ରକୃତରେ ଶିବ କିଏ? ମା, ଶିବ କିଏ? ସେ କାପାଳିକଙ୍କ ପରି ବନ ଆଉ କନ୍ଦରରେ କାହିଁକି ରହୁଛନ୍ତି? ତାଙ୍କର କଣ ବିଶେଷତା ଅଛି ମା, କୁହନ୍ତୁ ନା।
ତମର ଶିବଙ୍କ ବିଶେଷତା ଜାଣିବା କିଛି ଆବଶ୍ୟକ ନାହିଁ। ଭୁଲିଯାଅ ତାଙ୍କୁ, କାରଣ ଏଇଠି ଏଇ ସ୍ଥାନରେ ଶିବଙ୍କ ଚର୍ଚ୍ଚା ବର୍ଜିତ।
କାହିଁକି ମା?
ଏହା ସତ୍ୟ ପୁତ୍ରୀ। ମୋ ରାଜ୍ୟରେ ଶିବଙ୍କ ଚର୍ଚ୍ଚା ନିଷେଧ।
ପରନ୍ତୁ କାହିଁକି ପିତାଶ୍ରୀ? ଯାହାଙ୍କର ଚର୍ଚ୍ଚା ସମଗ୍ର ସଂସାର କରୁଛି, ତାଙ୍କ ପାଇଁ ଏଠି ପ୍ରତିବନ୍ଧ କାହିଁକି?
ପୂଜା ଅର୍ଚ୍ଚନା, ବେଦ ପୁରାଣ ଆଉ ଧାର୍ମିକ ଅନୁଷ୍ଠାନ ସବୁ ଅର୍ଥହୀନ ତାଙ୍କ ଦୃଷ୍ଟିରେ। ନିୟମ ଅନୁଶାସନ କିଛି ବି ପ୍ରିୟ ନୁହେଁ ତାଙ୍କର। ଯେଉଁ ସମାଜରେ ଧର୍ମ, କର୍ମ, ନିୟମ ଆଉ ଅନୁଶାସନର ଅପମାନ ହେଇଥାଏ, ସେହି ସମାଜ କେବେ ବି ଉନ୍ନତି କରିପାରେ ନା। ମୁଁ ଏକ ଉନ୍ନତ ଆଉ କର୍ମଠ ସମାଜ ନିର୍ମାଣ କରିବାକୁ ଚାହୁଁଛି, ଯେଉଁଠି ନିୟମିତ ଭାବରେ ପୂଜା ପାଠ, ଯଜ୍ଞ ହୋମ ଆଦି କର୍ମ ହେଉଥିବ।
ଆପଣଙ୍କ ଭାବନା କଦାଚିତ ଅନୁଚିତ ପିତାଶ୍ରୀ।
ତୁମର କହିବାର ଅର୍ଥ କଣ ହେଇପାରେ?
ସମାଜ ତ ସମିଶ୍ରଣ, ଭିନ୍ନ ଭିନ୍ନ ରୂପ ଆଉ ରଙ୍ଗର। ସଂସାରର ବିଭିନ୍ନତା ଆଉ ବିଷମତା ତ ସମାଜକୁ ସମତା ପ୍ରଦାନ କରିଥାଏ, ଆଉ ଏହା ହିଁ ତ ତାର ମୌଳିକ ସ୍ୱରୂପ। ଯଦି କେହି ତାର ମୌଳିକତାକୁ ନଷ୍ଟ କରିଦିଏ, ତେବେ ଆଉ କଣ ରହିବ ପିତାଶ୍ରୀ? ଗୋଟିଏ ଧର୍ମ, ଗୋଟିଏ ସଂସ୍କୃତି, ସମାନ ବିଚାରଧାରା କାହା ଉପରେ ଯଦି ବଳପୂର୍ବକ ଲଦି ଦିଆଯାଏ, ତେବେ ତାକୁ କଣ କୁହାଯିବ?
ଏ ବିଚାର ତୁମର ଆସିଲା କେଉଁଠୁ? କିଏ ଯିଏ ତୁମକୁ ଏ ଜ୍ଞାନ ଦଉଛି, ଯାହାଦ୍ୱାରା ତୁମେ ମୋ କଥାକୁ ଖଣ୍ଡନ କରୁଛ?
ପିତାଶ୍ରୀ, ବାଲ୍ୟକାଳରୁ ଏହି ରାଜମହଲର ନିୟମ ଆଉ ଆପଣଙ୍କ ବିଚାରଧାରା ମୋ ପାଇଁ ସର୍ବୋପରି। ପରନ୍ତୁ ଯେବେଠାରୁ ବାହ୍ୟ ଦୁନିଆ ସହିତ ପରିଚିତ ହେଲି, ଏମିତି ଅନୁଭବ ହେଉଛି ଯେମିତି କିଛି ଠିକ୍ ନାହିଁ, ଯେମିତି ଶିବ ତାଙ୍କର ପକ୍ଷ ରଖିଥିଲେ ଆପଣଙ୍କ ସମ୍ମୁଖରେ।
ସତୀ, ଶିବଙ୍କର ନାଁ ଧରନା ମୋ ସମ୍ମୁଖରେ, ଆଉ ତାଙ୍କୁ ଅନୁସରଣ କରିବାକୁ ଚେଷ୍ଟା କରନା।
ଜାଗ୍ରତ ହୁଅନ୍ତୁ ମହାଦେବ। ଆପଣଙ୍କ ବିନା ନା ମୋର କୌଣସି ଅସ୍ତିତ୍ୱ ଅଛି ଆଉ ନା ହିଁ ସତୀର। ଆମର ଆତ୍ମା ତ ଆପଣ, ଆମର ଶକ୍ତି ତ ଆପଣ। ମୋର ଏଇ କଥା ତ କେବଳ ମାତ୍ର ସତୀରୁ ପାର୍ବତୀ ହେବା ପର୍ଯ୍ୟନ୍ତ ଯାତ୍ରାର କଥା। ପରନ୍ତୁ ଆପଣଙ୍କ କଥା ମହାଦେବ,